ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ଘଟଣା ବିଷୟରେ ମାନେ ଦେଖେଇବୁ, ଯେଉଁଟାକି ଆପଣ ଦେଖିଲେ ଆପଣ ବି ମାନେ ଭୟ ଲାଗିବ ଆପଣଙ୍କୁ। ମାନେ ଏଇଠୁ ପ୍ରାୟ 8 କିଲୋମିଟର ହେବ ଜଙ୍ଗଲ ଅଛି। ଜଙ୍ଗଲ ସେପାରୁ ଛୁଆ ଆସୁଛନ୍ତି ଏଠିକି ପାଠ ପଢ଼ିବା ପାଇଁ। ତ ସେଇ ତାଙ୍କ ରାସ୍ତା ଆମେ ଆପଣଙ୍କୁ ଦେଖିବୁ, ସେମାନେ କେମିତି ରାସ୍ତାରେ ଆସୁଛନ୍ତି। ସେଇଠୁ ଚାଲି ଚାଲି ଯିବା ହେଲା। ଦେଖନ୍ତୁ ସୁନୀଲ, ଦେଖନ୍ତୁ ଫ୍ରେଣ୍ଡ, ତାଙ୍କୁ ଆମେ ଆସିଲେ ପାଇଗଲୁ ରାସ୍ତାରେ। ତାଙ୍କ ସହିତ ଏବେ ଟିକେ ଅନୁଭୂତି ସେୟାର କରିବା, ସେମାନେ ଏତିକି ରାସ୍ତା କେମିତି ଷ୍ଟ୍ରଗଲ୍ କରିକି ଆସିପାରୁଛନ୍ତି। 2 ଜଣ ଝିଅ ଦେଖୁଛନ୍ତି ଏକୁଟିଆ, ଏତେ ବଡ଼ ଜଙ୍ଗଲଟା କେମିତି, ଚାରିଆଡ଼େ ଦେଖିପାରୁଥିବେ ଜଙ୍ଗଲ, ଆକୁ ପାହାଡ଼। ତ ତାଙ୍କ ସହିତ ଟିକେ କଥା ହେବା, ଆମେ ବି ଆପଣଙ୍କ ସହିତ ତାଙ୍କ ସହିତ କଥା କରାଉଛୁ ହେଲା। 10th class. ତୁମର ଗାଁରେ ସ୍କୁଲ ନାଇଁନି? ସପ୍ତମ ପର୍ଯ୍ୟନ୍ତ ଅଛି।
ସେମାନେ ଆକ୍ଚୁଆଲି ଜଲ୍ଦି ଜଲ୍ଦିରେ ଟିକେ ଅଛନ୍ତି, କାରଣ ଲେଟ୍ ହେଇଯାଉଛନ୍ତି ନା।
ଦେଖୁଛ, ସୂର୍ଯ୍ୟ ପୁରା ଅସ୍ତ ହେବାର ଅଛି, ମାନେ ପୁରା ଅନ୍ଧାର ହେଇଯିବ। ତ ସେମାନେ ଟିକେ ଜଲ୍ଦି ଜଲ୍ଦି ଅଛନ୍ତି ଆଉ ଟିକେ କ୍ୟାମେରାକୁ ଫେସ୍ କରିପାରୁନାହାନ୍ତି।
ଏଇ ଛୁଟି ମାଇ ଯେ।
ତୁମେ ଡେଲି ଆସ ସ୍କୁଲ ଆଉ ଡେଲି ଯାଅ, ଚାଲି ଚାଲି ଆସ, ଚାଲି ଚାଲି ଯାଅ?
ସାଇକେଲ ରାସ୍ତା ହେଇଯାଉଛି କି?
ଓ, ତୁମେ ଏପଟୁ ଯାଅ, ତୁମ ବାପା ସେ ଅଧା ରାସ୍ତାରେ ଠିଆ ହେଇଥାନ୍, ତାପରେ ସାଙ୍ଗ ହେଇକି ଯାଅ। ଓହୋ।
ବାଲିବାହାଲ ନା, ଆମେ ବାଲିବାହାଲ ବନେ ମାନେ ପାହାଡ଼ ଆର ପାର ପୁରା ନାଇଁ?
ମାନେ ଏଇ ଯୋଉ
ପାହାଡ଼ଟା ଡେଇଁକି ଆଡ଼େ ସେଟା ଆସୁଛ, ପାହାଡ଼ ଡେଇଁକି ସିଆଡ଼େ ଯେତେ ପଡ଼େ ନି କି?
ଓହୋ, ଏପଟୁ ପୁରା ପାହାଡ଼ଟା ଉଠତେ ପଡ଼େ, ପୁଣି ଉଲବା ବେଳେ ଏତେ ଲାଗେନି ନା? ତଥାପି କେତେ ସମୟ ଲାଗେ ଚାଲି ଚାଲି ଗନେ ଏଠୁ? ମାନେ ଦେଢ଼ ଘଣ୍ଟା ଲାଗେନି?
ତାହେଲେ ଆସିଲା ବେଳକୁ ତୁମେ କେତେଟାରୁ ବାହାରିକି ଆସୁଥିବ?
8ଟାରୁ। 8ଟାରୁ ସେଠୁ ବାହାରିକି ଆସ? 7ଟା କି 7:30?
ଆକ୍ଚୁଆଲି।
ଓହୋ, ସେମିତିରେ 9:30ରେ ପହଞ୍ଚି ଯାଉଥିବ ଆଉ ନି କି? ତ ସେମାନେ ସ୍କୁଲ 7:30ରୁ ବାହାରିକି ଆସୁଛନ୍ତି। ଦେଖୁଥିବେ ଆମେ କେତେ ରାସ୍ତା ପଳେଇ ଆସିଲୁଣି। ମାନେ ସେମାନେ ଆହୁରି ଦେଢ଼ ଘଣ୍ଟା ରାସ୍ତା ଚାଲିବେ। ଯେଉଁ ପାହାଡ଼ଟା ଆପଣ ଦେଖୁଛନ୍ତି, ସେଇ ପାହାଡ଼ଟା ପୁରା ଆରପାଟ ଡେଇଁକି ଗଲେ ଯାଇକି ତାଙ୍କ ସ୍କୁଲ ଘର ପଡ଼ିବ। ତ ଆମେ ଆପଣଙ୍କୁ ଏତିକିରେ ରଖୁନୁ, ଆଜି ଆମେ ତାଙ୍କ ସହିତ ଯାଉଛୁ। ଦେଖୁଥିବେ, ନାନୀ ପୁରା ସାଙ୍ଗ ହେଇଯାଇଛି, ତ ତାଙ୍କର ଫ୍ରେଣ୍ଡ ହେଇଯାଇଛୁ ଆଉ ତାଙ୍କ ସହିତ ଏବେ ଆମେ ଯାଉଛୁ। ଦେଖିବା କେତେ ରାସ୍ତା ପର୍ଯ୍ୟନ୍ତ ଯାଇ ହେଉଛି। ଆମେ ତ ପୁରା ତାଙ୍କ ସହିତ ଯାଇପାରିବୁନି, କ'ଣ ପାଇଁ ଆମକୁ ବି ଫେରିବାକୁ ଅନ୍ଧାର ହେଇଯିବ। ତଥାପି ଯେତେ ପର୍ଯ୍ୟନ୍ତ ପାରିବୁ ତାଙ୍କ ସହିତ ଯିବୁ, ଆପଣମାନଙ୍କୁ ଦେଖାଉଥିବୁ ହେଲା। ତ ଚାଲନ୍ତୁ ଯିବା। ଦେଖିବା, ଗାଈ ଗୋଠାଣି ଫେରିଲାଣି ଘରକୁ ଆଉ ଛୁଆମାନେ ଏବେ ଆମେ ପୁରା ପାହାଡ଼ର ତଳେ ଏବେ ଉଠିବା ଷ୍ଟାର୍ଟ କରିବୁ। ଆପଣମାନେ ବି ଚାଲନ୍ତୁ ସାଙ୍ଗରେ। ନାନୀ ଡ୍ରେସ୍ ଟେକି ସାରିଲାଣି, କାଳେ ଉଠି ପାରିବ କି ନାହିଁ ବୋଲି। ତାକୁ ଆଜି ଯେମିତି ହେଲେ ଉଠିବା ପାଇଁ ବି ପଡ଼ିବ, କ'ଣ ପାଇଁ ନା ଆମେ ଆଜି ତାଙ୍କ ସହିତ ଯେଉଁମାନେ ଯିବୁ, ଆପଣଙ୍କୁ ସବୁ ଦେଖେଇବାର ଅଛି ନା। ତ ଦେଖନ୍ତୁ ପୁରା ସିନେରୀ ଏମିତି। ତ ଏଇଟା ହେଉଛି ପାହାଡ଼ର ତଳ, ଜଷ୍ଟ ତଳ। ଏବେ ଏଇଠୁ ଆମକୁ ପାହାଡ଼ ଚଢ଼ିବାକୁ ପଡ଼ିବ। ହଁ, ମୁଁ ଯାଇଥିଲି, ମୁଁ ବହୁତ ଛୋଟବେଳେ ଯାଇଥିଲି ଆକ୍ଚୁଆଲି। ମାନେ ସବୁଦିନ ଏତିକି ରାସ୍ତା ଯିବା ଆସିବା ତାଙ୍କୁ କେତେ କଷ୍ଟ ହେଉଥିବ। ଆକ୍ଚୁଆଲି କେତେ କିଲୋମିଟର ସେମାନେ ତ କହିପାରୁନାହାନ୍ତି, କିନ୍ତୁ ଏଇଟା ଜାଣିଛନ୍ତି, ସେମାନଙ୍କୁ ଜଙ୍ଗଲଟା କ୍ରସ୍ କରିବା ପାଇଁ, ପାହାଡ଼ଟା ପୁରା କ୍ରସ୍ କରିବା ପାଇଁ ପୁରା ଦେଢ଼ ଘଣ୍ଟା ଲାଗେ। ଦେଖନ୍ତୁ, ଏଇଠୁ ଆମେ ପାହାଡ଼ଟା ଏବେ ଉଠିବା। ମୁଁ ତ ଏବେଠୁ ଥକିଗଲିଣି। ଦେଖନ୍ତୁ କେତେ ପଥର ରାସ୍ତା, ଆଉ ଏବେ ପାହାଡ଼ ଆମେ ଚଢ଼ୁଛୁ।
ଛୋଟ ଛୋଟ ଛୁଆ ବି ଆସୁଛନ୍ତି, ମାନେ 8 କ୍ଲାସରୁ ଆସୁଛନ୍ତି ଆଉ ଏମାନଙ୍କର 10th।
ତାଙ୍କର ଗାଁରେ 7th ପର୍ଯ୍ୟନ୍ତ ସ୍କୁଲ ଅଛି, 8 ନାହିଁ। ତ 8, 9, 10th ତିନିଟା କ୍ଲାସ୍ର ଛୁଆ ଆସନ୍ତି। ଟୋଟାଲ 8 ଜଣ ଛୁଆ, 8 ଜଣ ନା ଛୁଆ, 8 ଜଣ ଛୁଆ ଟୋଟାଲି ଆସନ୍ତି ୟାଙ୍କ ସହ। ଆଜି ସେମାନେ କିଛି ଜଣ ଆଗରେ ପଳେଇଲେଣି, 2 ଜଣ ଟିକେ ରହିଯାଇଥିଲେ। ଆମେ ଅଧା ରାସ୍ତାରେ ପାଇଲୁ, ତ ତାଙ୍କ ସହିତ ଟିକେ କେମିତି କ'ଣ ଯାଉଛନ୍ତି ଦେଖିବା ପାଇଁ ପଳେଇ ଆସିଛୁ। ଦେଖନ୍ତୁ, ପୁରା ଚାରିଆଡ଼େ ଜଙ୍ଗଲ। ଏଠି ଆଉ କ'ଣ ଦେଖିବା ପାଉଛନ୍ତି ଆପଣ? ପୁରା ପାହାଡ଼ ଉପରେ। ଦେଖନ୍ତୁ, ପାହାଡ଼ ଆମେ ଚଢ଼ୁଛୁ। ଏତିକି ରାସ୍ତା ପୁରା ଚଢ଼ି ଆସିଲୁଣି। ସବୁଆଡ଼େ ପୁରା ଜଙ୍ଗଲ। ଛୁଆ ଦୁଇଟା ଆକ୍ଚୁଆଲି ଆମକୁ ଜାଣିନାହାନ୍ତି ନା, ସେଇଥିପାଇଁ ଡରୁଛନ୍ତି। ଓ ଦେଖନ୍ତୁ, ଛୁଆମାନେ
ଏମିତି ବି ଅଛି ନା ଆହୁରି ହାଇଟ୍ ବାଲା ଅଛି କି?
ଡେଲି ଏତିକି ରାସ୍ତା ଉଠୁଛନ୍ତି, ମାନେ ଭାବନ୍ତୁ ସେମାନଙ୍କୁ କେତେ କଷ୍ଟ କରିବା ପାଇଁ ପଡୁଥିବ।
ମାନେ ପାହାଡ଼।
ସେମାନେ ଆମଠୁ କେତେ ଆଗରେ, ଆମେ ଉଠି ହିଁ ପାରୁନୁ। ଆମେ ଆଉ ବେଶୀ ରାସ୍ତା ଯାଇ ବି ପାରିବୁନି। କ'ଣ ପାଇଁ ଆମକୁ ରିଟର୍ନ କରିବା ପାଇଁ ପଡ଼ିବ। ଛୁଆମାନେ ପଳେଇଲେ, ଆଉ ଆମକୁ ଲାଗୁନି ଆମେ ଆଉ ଉପରକୁ ଯାଇପାରିବୁ ବୋଲି। ନାନୀ ପୁରା ପଛରେ ରହିଗଲାଣି, ଆମେ ପୁରା ଥକିଗଲୁଣି। ତ ଆଜି ଏଇଠୁ ଯିବାକୁ ପଡ଼ୁଛି ଆମମାନଙ୍କୁ। ତ ଚାଲନ୍ତୁ ରିଟର୍ନ କରିବା। ଆକ୍ଚୁଆଲି ଛୁଆମାନେ ଟିକେ ଡରୁଥିଲେ, ଜଙ୍ଗଲ ରାସ୍ତାରେ ଯାଉଛନ୍ତି ନା, ସେଇଥିପାଇଁ ନିହାତି ଗୋଟେ ଭୟ ତାଙ୍କ ମନରେ ଥିବ, ସେଇଥିପାଇଁ।
ନାଇଁ, ସେ ବି କହିଲେ କାରଣ ସେମାନେ ଏକୁଟିଆ ଯାଉଛନ୍ତି ନା, ତ ଭିଡ଼ିଓ କରିଦେଲା ମାନେ କାଳେ କିଛି ପ୍ରୋବ୍ଲେମ୍ ହେଇପାରେ, କେହି ଦେଖିକି ମାନେ କିଛି ବି ପ୍ରୋବ୍ଲେମ୍।
ହୁଁ ହୁଁ ହଁ,
ଆକ୍ଚୁଆଲି ଏଇଟା ଆମକୁ ବି ଠିକ୍ ଲାଗୁନଥିଲା, କିନ୍ତୁ ଆମକୁ ଇଚ୍ଛା ହେଲା କି ଆମେ ଏଇ ଜିନିଷଟା ଟିକେ ଦେଖେଇବା। ମାନେ ଏମିତି ପ୍ରୋବ୍ଲେମରେ ଆମେ ଆଗ କାଳରେ ଶୁଣୁଥିଲୁ କି ଅଜାମାନଙ୍କ ଅମଳରେ ଏସବୁ ଥିଲା, ଏମିତି ଜଙ୍ଗଲ ପାହାରିକି ସ୍କୁଲ ଯିବା, କିନ୍ତୁ ଆମ ମାନେ ନିଜ
ଜଙ୍ଗଲ ପାର ହେଇ ସ୍କୁଲ ଯିବା। ଇଏ ପୁରା ଧେଁସେ ଟୋଟାଲି ଆମେ ବୋଧେ 2 କିଲୋମିଟର ଖଣ୍ଡେ ପଳେଇ ଆସିଲୁଣି।
ନିଜ ଏକ୍ସପିରିଏନ୍ସରେ ଆମେ କେବେ ବି ଦେଖିନଥିଲୁ କି ଶୁଣି ବି ନଥିଲୁ ଏମିତି ଏବେ ବି ଏମିତି ହଉଛି ବୋଲି।
ଆହୁରି କେତେ ଉପରକୁ ଅଛି ଦେଖନ୍ତୁ, ଆଉ ଯାଇ ହେଲାନି।
କିନ୍ତୁ ହଁ, ନ୍ୟୁଜରେ ଶୁଣିବା ପାଇଁ ମିଳୁଥିଲା, କିନ୍ତୁ ରିଅଲରେ କେବେ ବି ଏମିତି ଆମେ ଫେସ୍ କରିନଥିଲୁ। ଆଜି କ'ଣ ହେଇଛି କି ସେମାନେ ଆମ ଦୋକାନକୁ ଗଲେ, ଆମେ ବି ତ ଜାଣିନଥିଲୁ। ଦୋକାନକୁ ଗଲେ, ସେଇଠି ଏମିତି ଜଲ୍ଦି ଜଲ୍ଦିରେ ମାଗିଲେ ନା, ତ ମା କହିଲା କି ଏତେ ଜଲ୍ଦି କ'ଣ ପାଇଁ? କହିଲା ବେଳକୁ ସେ କହିଲା ଆମେ ପାହାଡ଼ ଡେଇଁକି ଆର ପଟେ ଯିବୁ, ବାଲିବାହାଲରୁ ଆସିଛୁ ଆମେ, ତ ଛୁଆ ଗୁଡ଼ା ପଳେଇଲେଣି।
ଆକ୍ଚୁଆଲି ଏଟା ଆମର ଯାଉଛି କେଉଁଝର ଡିଷ୍ଟ୍ରିକ୍ଟରେ, ଆଉ ଆମ ଗାଁ ପାହାଡ଼ଟା ଲାଗିକି ଯୋଉ ଗାଁଟା ଅଛି ସେଟା ହଉଛି ବାଲିବାହାଡ଼ କୁହାଯାଏ, କୁହନ୍ତି। ସେଟା ହଉଛି ପାଲଲହଡ଼ା ଡିଷ୍ଟ୍ରିକ୍ଟରେ। ତ ପାଲଲହଡ଼ା କହିଲା ବେଳକୁ ତାଙ୍କ ପାଇଁ ବହୁତ ଦୂର। ତ ଏଟା ଯେହେତୁ ପାଖ ହଉଛି, ସେମାନେ ଏଇ ସ୍କୁଲରେ ପଢୁଛନ୍ତି। ପାହାଡ଼ ଡେଇଁକି ଆସିଲେ ବି ଟିକେ ପାଖ ହଉଛି ଆଉ।
ତ ସେମାନେ କହିଲେ କି ଆମେ ଛୁଆ ଗୁଡ଼ା ଆମର ସାଙ୍ଗମାନେ ପଳେଇଲେଣି, ଆଉ ଆମେ ଜଲ୍ଦି ଜଲ୍ଦିରେ ଗଲେ ଯାଇକି ତାଙ୍କୁ ପାଇବୁ। ତ ପୁଣି ତାଙ୍କ ବାବା ପୁଣି ଅଧା ରାସ୍ତାକୁ ସବୁଦିନ ପୁଣି ନେବା ପାଇଁ ଆସନ୍ତି, କାରଣ ଝିଅ ପିଲା ଗୁଡ଼ା ନା, ତ ରିସ୍କ ବି ଅଛି ଏମିତି ରାସ୍ତାରେ ମାନେ ସେମାନେ ଯିବାଟା, ଝିଅ ପିଲା ଗୁଡ଼ା କେତେ ମାନେ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍, ରିସ୍କ ଅଛି।
ଆସନ୍ତୁ।
ତଥାପି ବି ସେମାନେ ଟିକେ ପାଠ ପାଇଁ ସେମାନେ ସବୁ ଆସିକି ନିଜେ ନିଜେ ମାନେ 7 ଜଣ କହୁଥିଲେ ନା, 7 ଜଣ ଆସୁଛନ୍ତି।
ହଁ, ଏଇଠୁ ଆପଣଙ୍କୁ ବ୍ୟାକ୍ ଭ୍ୟୁରେ ଆମେ ଦେଖଉଛୁ ସେ ଏପଟୁ ପୁରା ଜଙ୍ଗଲଟା କେମିତି ଦେଖ।
ହଁ, ତ ସେଇ ଆକ୍ଚୁଆଲି ଆମେ ଭିଡ଼ିଓ କରିବା ଟାଇମ୍ରେ ସେଇ ଛୁଆ କହୁଥିଲେ କି ଦିଦି ଆମର ଭିଡ଼ିଓ କରନି, କାହିଁକିନା ଆମ ସାର୍ ଗାଳି କରିବେ ଆଉ ଏମିତି ସେମିତି ମାନେ ବହୁତ କଥା କହୁଥିଲେ। ଆକ୍ଚୁଆଲି ସେମାନେ କହିବାଟା ବି ଠିକ୍ ତାଙ୍କ ହିସାବରେ, କି ଜଣେ କେଉଁ ଛୁଆଟା ଏମିତି କ'ଣ ଗୋଟେ ଭିଡ଼ିଓ କରିଥିଲା, ତ ସାର୍ ଗାଳି ଦେଉଥିଲେ ଆଉ ଏମିତି ଭିଡ଼ିଓ ଆମର ନିଅନି କହୁଥିଲେ। ସେମାନେ ଆକ୍ଚୁଆଲି କମ୍ଫର୍ଟେବୁଲ୍ ନଥିଲେ, ଆପଣମାନେ ବି ଦେଖିପାରୁଥିବେ କି ଶୋଇଥିଲି, ଦେଖନ୍ତୁ ମୁଁ ପୁରା ନିଦ୍ରା ଶୋଇଥିଲି ଯେତେବେଳେ ତାଙ୍କ କଥା ଶୁଣିଲି ଦୋକାନରେ ନା, ତ ମାନେ ଇଚ୍ଛା ହେଲା, ମନରୁ ଗୋଟେ ଇଚ୍ଛା ହେଲା କି ନାଇଁ ଆମେ ଗୋଟେ ଏଇ ଜିନିଷଟା ଦେଖେଇବା ଦରକାର, ଲୋକମାନେ ଦେଖନ୍ତୁ ଏମିତି ବି ମାନେ ରିଅଲରେ ଗୋଟେ ମାନେ ହେଉଛି ଜିନିଷଟା। ଆମେ ନ୍ୟୁଜ୍ରେ ଦେଖୁଛନ୍ତି କିନ୍ତୁ ଲୋକାଲ ଇଏ ଉପରେ ଆମେ ଦେଖୁନାହାନ୍ତି ନା ସ୍ୱତନ୍ତ୍ର ଇଏରେ। ତ
ତାପରେ ସେମାନେ ଡେଲି ଏତିକି ରାସ୍ତା ଯାଉଛନ୍ତି ଆସୁଛନ୍ତି, ଭାବନ୍ତୁ।
ହଁ, ଆମେ ତ ଏତିକି 2 କିଲୋମିଟର ବି ଆସିନୁ, ମାନେ ପୁରା ଧେଁସେ ହେଇକି ମାନେ ବହୁତ ଇଏ ଲାଗିଲା।
ଥକା ହେଇଗଲା। ଆହୁରି ମାନେ ସେମାନେ କେତେ ପୁରା ଦେଢ ଘଣ୍ଟାର
ସେମାନେ କେତେ ଉପରକୁ ଗଲେ ଦେଖନ୍ତୁ, ଆହୁରି ପୁରା ଆମେ ତ ପାହାଡ଼ରୁ ଜଷ୍ଟ ଟିକେ ଆସିଛୁ, ସେମାନେ ପାହାଡ଼ ପାହାରିକି ପୁଣି ତଳକୁ ଓହ୍ଲେଇବେ, ମାନେ ଭାବନ୍ତୁ କେମିତି ରାସ୍ତା ହେଇଥିବ।
ଆଉ ଏତେ ଡିପ୍, ତାପରେ ମାନେ ପୁରା ଜଙ୍ଗଲଟା କ୍ରସ୍ କରିବେ।
ମାନେ ଏପଟ ଗାଁଟା ଯେମିତି ଖାଲି ମଝିରେ ପାହାଡ଼ଟା ହିଁ ଛେଙ୍କିଛି, ଆରପଟେ ତାଙ୍କ ଗାଁ ପୁରା ଟୋଟାଲି।
ତାଙ୍କ ମାନେ ପାହାଡ କ୍ରସ୍ କରିକି ଅନ୍ୟ ଗାଁ।
ହଁ,
ତାପରେ ଆଉ ଗୋଟେ କଥା ହଉଛି ସେମାନେ ମାନେ ଅନ୍ଧା କୋଉ ଦିନ ସେ ଅନ୍ଧାର 5:30, ମାନେ ଏଇ ଦିନିଆ ଶୀତ ଦିନିଆ 5:30 ମାନେ ଅନ୍ଧାର।
ଅନ୍ଧାର। ହଁ, ଏଇନା ଶୀତ ଦିନ, ହଁ, ପୁରା ଅନ୍ଧାର।
ମାନେ
ଆଉ ସେ ପହଞ୍ଚିଲା ବେଳକୁ କହୁଥିଲେ ବା 5:30 ହେଇଯାଉଛି।
ମାନେ ଶୁଣିକି ପୁରା ମାନେ ପୁରା ଯେମିତି ସକ୍ ଲାଗେନି ନା ଆମକୁ, ସେମିତି ପୁରା ସକ୍ ଲାଗିଲା। ଆମେ ତ ଏବେ ଏଇ ଲାଇଟ୍ ଅଛି ଗଲାବେଳକୁ ଡର ଲାଗୁଛି, ଏବେ ଦି ଜଣ ଅଛୁ ହେଲେ ବି।
ହଁ, କାରଣ ଦେଖଉଛି ଆପଣଙ୍କୁ ବ୍ୟାକ୍। ତ ଦେଖନ୍ତୁ ଏଇଠି ସେ ଏଇପଟେ ଗଲେ ପୁରା ଉପରକୁ ଯାଇଥିବେ ଆହୁରି।
ତାପରେ ଆମେ ଏଇଠୁ ତଳକୁ ଏତିକି ଏତିକି ହିଁ ମାତ୍ର ରାସ୍ତା ଆସିଥିଲୁ।
ଏବେ ଦେଖା ବି ଯାଉନି ରାସ୍ତାଟା।
ହଁ, ଏତିକି ହିଁ ମାତ୍ର।
ଆଉ ମାନେ ଆମେ ପୁରା 2 କିଲୋମିଟର ପାଖାପାଖି ପଳେଇ ଆସିଛୁ। ଆମେ ପୁରା ଡିପ୍ଟା ଦେଖାଯାଉନି ଏଠୁ। ଆଉ ତ ଆମକୁ ତ ଏବେ ଗଲେ ପହଞ୍ଚିଲା ବେଳକୁ ଅଧଘଣ୍ଟା ପାଖାପାଖି ଲାଗିଯିବ।
ହଁ, ନିହାତି ସ୍ପିଡରେ ଯାଉଥିଲେ ଦେଖୁ, ଯିବା ପାଇଁ ବି ପଡ଼ିବ ତାଙ୍କୁ, କାରଣ ଏତିକି ଲେଟ୍ ହେଲାଣି ନା, ସେ ଆହୁରି ମାନେ ପହଞ୍ଚିଲା ବେଳକୁ ଏତିକି ଲେଟ୍ ହେଇଯିବ।
ସ୍ପିଡ ଯାଉଛନ୍ତି।
ପୁଣି ଶୀତ ଦିନଟା, ଏବେ ତ ଥଣ୍ଡା ପଡ଼ିନି ସେତେ ବି, ଆହୁରି ଯେତେବେଳେ ଥଣ୍ଡା ପଡ଼ିବ ସେମାନେ କେମିତି। ଏବେ ଷ୍ଟାର୍ଟ ହେଉଛି ଜଷ୍ଟ ଏବେ ତ ଏପଟେ ଥଣ୍ଡା ପଡ଼ିଗଲାଣି। ଆପଣମାନଙ୍କ ଏରିଆରେ କେମିତି କ'ଣ ହେବନି ସେପଟ ଲାଇନ୍, କିନ୍ତୁ ଏପଟେ ଥଣ୍ଡା ପ୍ରବଳ ପଡ଼ିଲାଣି। ତ ଏବେ ଆମେ ଜଲ୍ଦି ଜଲ୍ଦି ପଳଉ, ସନ୍ଧ୍ୟା ହେଇଗଲାଣି। ସେମାନେ ତ ଆହୁରି କେତେ ଯିବେ, ଆମେ ଏଇଠୁ ଏତିକି ଗଲାବେଳକୁ ଡର ଲାଗୁଛି।
ଆମକୁ ଆହୁରି 15-20 ମିନିଟ୍ ଲାଗିଯିବ।
ହଁ, ଡର ଲାଗିଲାଣି। ତ ଜଲ୍ଦି ଜଲ୍ଦି ଟିକେ ପଳେଇବା, ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବା।
ତ ଆମେ ଜଲ୍ଦି ଜଲ୍ଦି ଯାଉ, ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହବୁ।
ତ ଫାଇନାଲି ଆମେ ଘରେ ଆସିକି ଏବେ ଯାଇକି ପହଞ୍ଚିଲୁ।
ତ ଟାଇମ୍ ହେଉଛି 5:10।
ମାନେ କେତେ ସମୟ ଲାଗିଲା ଆମକୁ?
ଆମେ ସେ ବୋଧେ ତାଙ୍କ ଆମେ 4:30 ପାଖାପାଖିରୁ ବହୁତ 2 କିଲୋମିଟର ବୁଲିଛୁ।
ଆମକୁ ଓହ୍ଲିବାଟା ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି। ଓହ୍ଲିଲା ଟାଇମ୍ ଉଠିବାଟା ଟିକେ ଜଲ୍ଦି ଜଲ୍ଦି ହୁଏ ନା, ଓହ୍ଲିଲା ବେଳକୁ ମାନେ ଟିକେ ଇଏ ଯୋଉ କୋଚା ରାସ୍ତା ଅଛି, ପୁରା ପଥର ପଥର, ଛୋଟ ଛୋଟ ପଥର, ବଡ଼ ପଥର ଏମିତି ମିଶିକି ଅଛି। ଟିକେ ସ୍ଲିପ୍ ହେଲେ ଗୋଡ଼ ଏକାଥରେ ପଡ଼ିକି ପୁରା ଇଏ ବହୁତ ଡର ଡରିଆ।
ଖାଲି ଭାବନ୍ତୁ ଛୁଆମାନେ କେମିତି ଯାଇକି ପହଞ୍ଚିକି ଘରେ କଣ ପାଠ ତ ପଢୁନଥିବେ, ସିଧା ଯାଇକି ବେଡରେ ଶୋଉଥିବେ।
ସେମାନେ ଧନ୍ୟବାଦ ସେ ଯାଇପାରୁଛନ୍ତି, ଆସିପାରୁଛନ୍ତି।
ଭଗବାନ, ଯାଇପାରୁଛନ୍ତି। ତାପରେ ଯୋଉ ରାସ୍ତା ସାଇକେଲିଂ କରିକି ଆସନ୍ତି,
ଆମେ ତ ଅଧା ବି ନାହିଁ, ଅଧା ବି ନାହିଁ, ମାନେ ମାତ୍ର ଅଳ୍ପ ରାସ୍ତା,
ତାପରେ ଯୋଉ ରାସ୍ତା ସାଇକ୍ଲିଂ କରିକି ଆସୁ ସେଟା ଏଠୁ ଆହୁରି ଲମ୍ବା ରାସ୍ତା।
ଆହୁରି ଲମ୍ବା ଅଛି। ହଁ,
ସେଟା ଅବଶ୍ୟ ଏତେ ପାହାଡ ଜଙ୍ଗଲ ନାହିଁ, କିନ୍ତୁ ୟାଠୁ ବେଶୀ ଅଧିକ କିଲୋମିଟର ଜଙ୍ଗଲଟା, ପୁରା ଜଙ୍ଗଲଟା, ମାନେ ରୋଡଟା ଅଛି, ରୋଡ ସାଇଡରେ ଜଙ୍ଗଲ ଅଛି।
ପାହାଡ଼ ନାହିଁ, ଜଙ୍ଗଲ ଅଛି। ପାହାଡ଼ ନାହିଁ କିନ୍ତୁ ଜଙ୍ଗଲ ଅଛି, ଜଙ୍ଗଲ ଅଛି। ସେଟା ଅଲଗା ରାସ୍ତା ଅଛି, କିନ୍ତୁ ସେଟା ବହୁତ ଦୂରିଆ ହୁଏ।
ସେଟା ସାଇକେଲିଂ
ମାନେ ଏଟା ଯଦି 8 କିଲୋମିଟର ହଉଛି ଚାଲତି ରାସ୍ତାଟା, ସେଟା 12-15 ଖଣ୍ଡେ ହେଇଯିବ ବୋଧେ, ସେମିତି ଅଛି ରାସ୍ତାଟା।
ସେଟା।
ସେଟା ସେତିକି ଦୂରିଆ। ସେମାନେ ସାଇକେଲିଂ, ଯୋଉଦିନ ସାଇକେଲିଂରେ ଆସନ୍ତି ସେ ରାସ୍ତାରେ, ଆଉ ଯୋଉଦିନ ଚାଲିକି ଆସନ୍ତି ଏଇ ରାସ୍ତାରେ ଆସନ୍ତି।
ତ ଆମର ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, ୟା ଉପରେ ଆପଣଙ୍କ ରିଭ୍ୟୁ କ'ଣ, ଆପଣ କ'ଣ ମାଇଣ୍ଡରେ କ'ଣ ଆସୁଛି ୟାକୁ ନେଇକି ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆମେ ପୁରାପୁରି ଭାବରେ ଟାୟାର୍ଡ।
ଲିଜା କଣ କହୁଛି ଆସିଲା ବେଳକୁ, ମାନେ ସେମାନେ ବୋଲି ଏତିକି ଦୂରିଆରୁ ପାଠ ପଢିବା ପାଇଁ ବୋଲି ଆସୁଛନ୍ତି, ମୁଁ ହେଲେ ବରଂ ପାଠ ଛାଡ଼ି ଦିଅନ୍ତି, କିନ୍ତୁ ଏତିକି ଦୂର ରାସ୍ତା ଚାଲିକି ଟୋଟାଲି ଆସନ୍ତିନି।
ମୁଁ ହେଲେ ସତ ଟୋଟାଲି ନୁହଁ।
ଆକ୍ଚୁଆଲି ଆମକୁ ଭାବିଲା ବେଳକୁ ତ ଭାବିଦେଲା ବେଳକୁ କେମିତି ଲାଗୁଛି, ଆଉ ଆମେ ଯିବା ଆସିବା କରିବାଟା ବହୁତ ଦୂରିଆ କଥା।
ମୁଁ ଆସୁ ଆସୁ ଗୋଟେ ବୋଟଲ ପାଣି ବି ପିଇ ଦେଇ ସାରିଲିଣି।
ବହୁତ ପୁଣି ଆମେ ସ୍କୁଟିରେ ତ ଅଧା ରାସ୍ତା ଆସିଲେ, ଅଧା ରାସ୍ତା ଆମେ ସ୍କୁଟିରେ ହିଁ ପଳେଇ ଆସିଲୁ।
ହଁ, ଅଧା ରାସ୍ତା ଆମେ ସ୍କୁଟି ଯାଇଥିଲୁ, ମାନେ ଜଙ୍ଗଲ ଟିକେ ପୂର୍ବରୁ ଆମେ ଗାଡି।
ଗାଡି ଛାଡିଥିଲୁ, ଆଉ ଗଲା ବେଳକୁ ଅଧା ରାସ୍ତା ପର୍ଯ୍ୟନ୍ତ ସ୍କୁଟିରେ ଗଲୁ, ଆସିଲା ବେଳେ ବି ଅଧା ରାସ୍ତା ପର୍ଯ୍ୟନ୍ତ ସ୍କୁଟିରେ ଆସିଲୁ,
ବେଶୀ ବାଧିଗଲା ପାହାଡରେ ଯୋଉ ଉଠିଲୁ 2 କିଲୋମିଟର, ସେଇଟା ବେଶୀ କଷ୍ଟ ହେଲା।
ଉଠିକି ଗଲୁ,
ସେମାନେ ତ ଆହୁରି ତାର 3 ଡବଲ କି 4 ଡବଲ ଯାଇଥିବେ, ଭଗବାନ।
ଚାରି ଡବଲ ଯାଇଥିବେ।
ତ ଫ୍ରେଣ୍ଡସ୍, ଆମ ଆଜିର ଭ୍ଲଗ ଆମେ ଏଇଠି ହିଁ ରଖୁଛୁ। ପୁରା କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ତ ଆମେ ଭ୍ଲଗ
ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛୁ, ତ ଆପଣମାନେ ଟିକେ ମାନେ ସପୋର୍ଟ କରନ୍ତୁ। ଏଇ କଥାଟା ବୋଲିନି, ଆମେ କିଛି ବି ଯୋଉ ଜିନିଷଟା ଆମେ ଆପଣଙ୍କୁ କହୁଛୁ, ଜିନିଷଟା ଜଣାଉଛୁ, ତ ସେଇ ଉପରେ କେମିତି ହଉଛି ଜିନିଷଟା, ଠିକ କି ଭୁଲ, ଆମକୁ ଟିକେ କମେଣ୍ଟ କରନ୍ତୁ। ସେମିତି ଆମର ଟିକେ ଭଲ ଲାଗିବ। ତ ଟିକେ କମେଣ୍ଟ ତ ନିହାତି କରନ୍ତୁ। ତ ଠିକ ଅଛି,
ତ ଆଜିର ଭ୍ଲଗ ଆମେ ଏଇଠି ରଖୁଛୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।